ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଇଟା ରାନ୍ଧମା ଆମେ କୁଲେର୍ ଶାଗ୍ର କୋଢ଼ୋ, ଯେନ୍ଟାକି କୁଲେର୍ ଶାଗ୍ ଖାଏସୁଁ ଅଷାଢ଼ ମାସେ, ତାମାନେ ବର୍ଷା ମାସେ ମିଲ୍ସି ପତର୍ କଅଁଲି କରି। ଆଉ ଇଟା ଏନ୍ତା ଶୀତ ମାସେ ଏଇ ଜିନିଷଟା ହେସି, ତାର୍ କୋଢ଼ୋ ହେସି ପୁରା ଛୋଟ୍ ଛୋଟ୍ଟା। ଛୋଟ୍ ଛୋଟ୍ ଥିଲା ବେଲେ ତୁଲି ଆନିକରି ଇଟା ରାନ୍ଧସୁଁ। ଯେନ୍ଟାକି ଫୁଲ୍ ଦେଖୁନ୍, ତାର୍ ବାଇଗଣୀ କଲର୍ ସୁନ୍ଦର ଦିଶସି ଫୁଲ୍ ଫୁଟିଥିଲେ। ଫୁଲ୍ର ବି ପାଖୁଡ଼ା ମାନେ ଯିଏ ଭଜା ଭୁଜି କର୍ବା କି ରାନ୍ଧବା ବୋଇଲେ ବି ରାନ୍ଧି ପାର୍ସି। ବାକି ଆମେ କୋଢ଼ୋକେ ରାନ୍ଧମା, କୋଢ଼ୋକେ ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ କୋଢ଼ୋକେ ଟିକେ କଷା ଅଂଶ ରହେସି ଯେନ୍ତା କଲେ ବି, ବୋଇଲେ ଏଥି ଖଟା ଟିକେ ଦେଇକରି ରାନ୍ଧମା ଆମେ ସେଟାକେ। ଆଉ କେନ୍ତା କରି ରାନ୍ଧମା ଯେ ଚାଲୁନ୍ ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖୁନ୍ ପୁରା। କେନ୍ ପ୍ରୋସେସ୍ରେ ରାନ୍ଧୁଛେଁ ଯେ ମୁଇଁ ରାନ୍ଧୁଛେଁ ବୋଲେ ଇଟା ଭଜା ବାଗିନ୍ କର୍ମା, ତାମାନେ ଶୁଖା କରି ଏନ୍ତା ଝୋଲ୍ ନାଇଁ କରୁ କି ଏନ୍ତା ଇଟା ନି କରନ୍, ହେଟା ହେନ୍ତା କରି ରାନ୍ଧିଲେ ହେବା। ଇଟା ନୂଆ ପ୍ରକାରରେ ରାନ୍ଧମା, ଯେନ୍ଟାକି ଆମେ କାଣା ଦେଇକରି ରାନ୍ଧମି ଯେ ମୁଇଁ ଆପଣମାନେ ଦେଖୁନ୍। ଚାଲୁନ୍ ଯିମା ଆଉ ଯେ ଆରମ୍ଭ କର୍ମା ଭିଡ଼ିଓଟା। ବୋଇଲେ ଦେଖୁନ୍, ଇଟା ମୁଇଁ ତାମାନେ ବାଛି ଦଉଛେଁ ସବୁ ଗୁଟ ଗୁଟ କରି କରି ଆମେ କୁଲେର୍ର କୋଢ଼ୋମାନଙ୍କୁ, କୁଲେର୍ ଶାଗ୍ର କୋଢ଼ୋ ବୋଇଲେ ଶାଗ୍ ତ ନେ ତାର୍ କୋଢ଼ୋ ଏ, ଫୁଲ୍ କୋଢ଼ୋ ହେସି ଯେନ୍, ତାପରେ ଫଲ୍ ହେସି ଏଥିରଟା। ବୋଇଲେ ଦେଖୁନ୍, ପୁରା ଛୋଟ୍ ଛୋଟ୍ କରି ସଫା କରି ପୁରା ବାଛିଦେମା। ଦେଖୁନ୍, ଦିନେ ରହିଗଲେ ଯେନ୍ତା କଲେ ବି ଏଥିମାନଙ୍କୁ ତାମାନେ ଫୁଲ୍ ହେଇ ଆଏସିନ କୋଢ଼ୋ, ଯେନ୍ଟା ଜହ ଟିକେ ଫୁଟିଥିବା ବୋଇଲେ ସବୁକେ ବାଛିଦେମା। ଏନ୍ତା ଗୁଟା ଗୁଟା କରି ପୁରା ମଇଲାଟା ମାନେ ସବୁ କାଢ଼ିଦେମା ଆରୁ ପୁରା ଗୁଟା ଗୁଟାଟାକେ ସବୁକେ ଛୋଟ୍ ଛୋଟ୍ଟା ମାନଙ୍କୁ ବାଛି କରି ପାନି ପକେଇଦେମା। ପାନିରେ ପୁରା ସଫା କରି ଧୁଇଦେମା ଦୁଇ ତିନି ଥର, ଆଉ ଯେ ତାହାକେ ଆମେ ରାନ୍ଧମା। ବୋଇଲେ ଇଟା ସବୁ ପୁରା ସଫା କରି ମୁଇଁ ବାଛି। ଦେଖୁନ୍, କେତେଟେ ଫୁଲ୍ ବି ତାର୍ ତାମାନେ ଫୁଟ୍ଲା ବାଗିନି ଯେ ହେଟା ଦେଲେ ବି ଚଲ୍ବା, ବାକି କୋଢ଼ୋଟାକେ ଭଲ୍ ଲାଗ୍ସି। ଏସବୁକେ ବାଛିଦେମା ଆର୍ ଏନ୍ତା କରି ଦୁଇ ତିନି ଥର କରି ଏଇଟା ସଫା କରି ପୁରା ଧୁଇଦେମା। ଆଉ ଦେଖୁନ୍, କେତେ ତାମାନେ ସବୁ ବାଛି ଦେଇଛେଁ ମୁଇଁ ମଇଲା ଯାକ, ଆଉ ଗୁଟା ଗୁଟା କରି ସବୁ ଛୋଟ ଛୋଟଟାକେ ପୁରା ବାଛି ଦେଇଛେଁ। ଆଉ ଫୁଲ୍ ଫୁଲ୍ଟା ନି ଦେଇ ପୁରା କୋଢ଼ କୋଢ଼ଟା ଦେଇଛେଁ ମୁଇଁ। ଚାଲୁନ୍, ଏଟାକେ ପୁରା ସିଝେଇ ଦେମା ଭଲ୍ କରି ଟିକେ। ଆମର୍ ପାଏନ୍ ଫୁଟି ଗଲାନ, ଆମେ ଇହାଦେ କୁଲେର୍ କୋଢ଼କେ ଲଗେଇଦେମା। ଏଇଟା ମୁଇଁ ପୁରା ବାଛି କରି ସଫା କରି ଧୁଇ କରି ପାନି ପକେଇ ଦେଇଛେଁ। ଦେଖୁନ୍, ସବୁ ଲଗେଇଦେମା, ଏଇଟା ପୁରା ସିଝି ଯିବା। ଦେଖୁନ୍, ଆମେ ଗୁଟେ ଗଛଟା କେନ୍ତା ପୁରା ଶାଗ୍ ବି ଖାଉଛୁଁ ଆର୍ ତାର କୋଢ଼ ବି ଖାଉଛୁଁ। ପାଏନ୍ ପୁରା ଫୁଟିଗଲାନ, ଆଉ ଯେ ଏଥି କୁଲେର୍ କୋଢ଼କେ ଲଗେଇଦେମା। ତାପରେ ଦେଖୁନ୍, ମୁଇଁ ଏଥିରେ ନୁନ୍ ଟିକେ ଦେଇ ଦଉଛେଁ, ସିଝବା ନୁନ୍ ଟିକେ ଦେଇଦେମା। ଆଉ ଗୁଟେ ଜିନିଷଟେ ମୁଇଁ ଦେମି, ଯେନ୍ଟାକି ଆମେ ହଲ୍ଦି ଟିକେ ସେଥି ଦେଇଦେମା। ବୋଇଲେ ଏଥି ଗୋଟେ କଷା ଅଂଶର ତାର୍ ବାସ୍ନା ହେସି ସିଝିଗଲେ। ବୋଇଲେ ହଲ୍ଦି ସାଙ୍ଗେ ସେଟା ବି କଡ଼ା ଅଂଶ ତାର୍, ତାମାନେ ହଲ୍ଦି ବି ଆମର୍ କଡ଼ା ରହେସି ଟିକେ, ବୋଇଲେ ସେଟା ମିଶିଯିବା ଦୁଇଟା ବୋଇଲେ ତାର୍ ବାସ୍ନା ନାଇଁ ହୁଏ। ଆଉ ଏଇଟାକେ ସିଝବାକେ ଛାଡ଼ିଦେମା। ତାର୍ ମାନେ ଏଇଟା ସିଝବା, ପୁରା ଫୁଟିଗଲାନ ପାଏନ୍, ଦେଖୁନ୍ ଏଇଟା ସିଝବା। ଦେଖୁନ୍, ଆମର୍ ଏଇଟା ପୁରା ସିଝିଗଲାନ, ବନ୍ଦ କରିଦେମା, କାଢ଼ିଦେମା ପୁରା। ଦେଖୁନ୍, ପୁରା ବିଲି ଯାଉଛେ ସେଟା। ତାହାକେ ଥଣ୍ଡା ପାଏନ୍ରେ ପକେଇଦେମା। ବୋଇଲେ ଆମେ ଥଣ୍ଡା ପାଏନ୍ରେ ପକେଇଦେଲେ କୋଢ଼ୋ ପୁରା ଗୁଟା ଗୁଟା ବି ହେଇଥିବା, ଆଉ ଯେ ଯେନ୍ ତାର୍ ବାସ୍ନା ଅଂଶଟା ଆମର୍ ହଲ୍ଦି ଆଉ ଯେ ସେ କୋଢ଼ୋର ଯେନ୍ କଷା ଅଂଶଟା ଆଏସି, ସେଟା ତାମାନେ ଫାକିଯିବା ଆର୍ ସେଥିରେ ନାଇଁ ରହେ, ତାର୍ ବାସ୍ନା ନାଇଁ ଦିଏ। ବୋଇଲେ ଆମେ ଇହାଦେ ତେଲ୍ ଗରମ୍ କରିଦେମା, କଡ଼େଇ ବସେଇଦେଲାନ, ତେଲ୍ ଗରମ୍ କରିଦେମା। ମୁଇଁ 4 ଚାମଚ ତେଲ୍ ଦେଇଦେଲିନ, ତେଲ୍ ଗରମ ହେଇ ଆସ୍ଲାନ। ଆଉ ଦେଖୁନ୍, ତାହାକେ ଛାନି ଦେଇଛେଁ ପୁରା କୋଢ଼ୋକେ। ଆର୍ ଏଥିରେ ଆମେ କାଣା କାଣା ଦେମା ଦେଖୁନ୍, ଉଇଲ୍ଟେ ଦେମା, ଝୁନଗା ଟିକେ ଦେମା, ବାଇଗଣ ଟିକେ ଦେମା, ପାତଲଘଣ୍ଟା ଦେମା, ଆଉ ଆଲୁ ଗୁଟେ ମୁଇଁ ଛୋଟ୍ଟା ଦେଇଛେଁ। ସବୁ ତାମାନେ କମ୍ କମ୍ ଦେମା, ଝୁନଗା ଦୁଇ ଖେଡ଼ ତିନି ଖେଡ଼ ଦେମା, ବେଶୀ ନାଇଁ ଦଉଁ। ଆଉ ଯେ ପରଜିବାର୍ ଲାଗି ଜିରା, ସୁର୍ଷୋ, ଲେସୁନ୍ ଆଉ ମିର୍ଚା। ଦେଖୁନ୍, ଆମେ ସାଧା କରି ତ ରାନ୍ଧସୁଁ, ଏଇଟା ଗୋଟେ ନୂଆ ପ୍ରକାରରେ ତାମାନେ ରାନ୍ଧମା। ଯେନ୍ଟା ଦେଖୁନ୍, ପୁରା ବିଲି ଯାଉଛେ, ସେଟା ଗୁଟା ଗୁଟା ହେଇଛେ। ଦେଖୁନ୍, ଥଣ୍ଡା ପାଣିରେ ପକେଇଦେଲାକେ ପୁରା ସତେଜ ଦିଶୁଛେ। ତେଲ୍ ଗରମ ହେଇଗଲାନ ଆମର୍, ଇହାଦେ ଲେସୁନ୍ ପକେଇଦେମା ଆଉ ଶୁଖା ମିର୍ଚା ସବୁକେ ଥରେ ପକେଇଦେମା। ହେଟା ତାମାନେ ଫୁଟବାକେ ଛାଡ଼ିଦେମା। ଟିକେ ଘାଣ୍ଟି ଦେମା ବୋଇଲେ ଫୁଟ୍ବା।
ବୋଲେ ଲାଲ୍ ହେଇଯିବା ଆମର୍ ଲେସୁନ୍ଟା।
ଆଉ ମୁଇଁ ଇଟା ଆଗରୁ ଥରେ ରାନ୍ଧିଥିଲି ଏନ୍ତା ବାଇଗଣ ପାତଲଘଣ୍ଟା ପୁରା ମୁଗଫୁଲି ଦେଇକି ରାନ୍ଧିଥିଲି, ସେଟା ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ଏନ୍ତା କରି ଭାଜିଲେ ବି ଟେଷ୍ଟ ଲାଗ୍ସି। ଆମେ ହେଇଗଲାନ, ଇହାଦେ ଉଇଲ୍କେ ପକେଇଦେମା, ଭାଜିଦେମା ଉଇଲ୍ ଆଉ ଯେ ଆଲୁ। ଆଲୁ ଟିକେ ସିଝବା, ଏଥିରେ ତ ପାଏନ୍ ଆର୍ ନାଇଁ ଦଉଁ, ବେଲେ ଏଇଟା ସବୁକେ ଭାଜିଦେମା। ସିମ୍ କରିକି ଭାଜିଦେମା, ସବୁ ସିଝିଯିବା। ଝୁନଗା ବି ଦେଇଦେମା। ଆଉ ଯେ ବାଇଗଣ ବି ଦେଇଦେମା, ଆଉ ପଛେ ନୁନ୍ ଦେମା। ଟିକେ ନୁନ୍ ମୁଇଁ ଦେଇଛେ ସିଝାଲା ବେଲେ, ବେଲେ ସେ ଅନୁସାରେ ନୁନ୍ ଦେମା ଆମେ। ବେଲେ ଏଇଟା ଟିକେ ଭଜା ହେଇଯାଉ। ଏଟା ପୁରା ଧୀରେ ଧୀରେ ସିମ୍ କରିଦେମା ଆର୍ ଭାଜମା ବେଲେ ସିଝିଯିବା ସବୁ, ଯେହେତୁ ଆମେ ପାଏନ୍ ନି ଦଉ ଏଥିରେ। ଆର୍ ଟିକେ ଢାପିଦେମା, ଖାଲି ଢାପିଦେମା, ଏଟା ସିମ୍ରେ ଭାଜି ହେବା। ଦେଖୁନ୍, ଆମର ଭଜା ଭାଜି ହେଇଗଲାନ, ପୁରା ସବୁ ସିଝି ଗଲାନ। ଆମେ ପାଏନ୍ ନି ଦେଇ ତେଲ ଟିକେ ଖାଲି ଜହ ଦେଇଥିଲା, ଆର୍ ତେଲ ଟିକେ ନି ଦେଲେ ଭଜା ନି ହୁଏ। ତାପରେ ଆମେ ଏଇଟା ଲଗେଇଦେମା ପୁରା କଢ଼ୋକେ। ଆଉ ଯେ ପାତଲଘଣ୍ଟା ଦେଇଦେମା। ନୁନ୍ ଟିକେ ଦେଇଦେମା, ଯେହେତୁ ଆମେ ସିଝାଲାଥି ଟିକେ ଦେଇଥିଲା, ସେଟା ଲାଗି ସେ ଅନୁସାରେ ନୁନ୍ ଦେମା। ଆମେ ସବୁ ଢାପିଯିମା, ପାତଲଘଣ୍ଟା ବି ତାମାନେ ସିଝିଯିବା। ତାପରେ ଢାପିଦେମା ଏଟାକେ। ଏଇଟା ବି ସିମ୍ରେ ବସାମା, ସିମ୍ରେ ବି ଏଇଟା ଭାଜମା। ଦେଖୁନ୍, ଆମର ଭଜା ହେଇଗଲାନ। ଆମେ
ଆମର୍ କୁଲେର୍ କଢ଼ୋ ସବୁ ଦେଇ ଦେଇକରି ମିଶେଇଦେମା। ଦେଖୁନ୍, ପୁରା ଶୁଖା ହେଇଯାଇଛେ ଆର୍ ଭଲ୍ ହେଇଛେ। ଆଉ ଯେ ଏଥିରେ ଆମେ ତେତେଲ୍ ଟିକେ ଦେଇଦେମା, ଯେନ୍ଟାକି ଆପଣମାନେ ଯଦି ଚଟନି କରି କରି ଦେବେ ବୋଲେ ବି ହେବା, ଏଥିରେ ଧନିଆ ପତର୍, ଲେସୁନ୍ ଟିକେ ଦେଇକରି ତାମାନେ ବାଟି କରି ଦେଲେ ବି ହେବା। ନାଇଁ ହେଲେ ସାଧା ଆମେ ତେତେଲ୍ ପାଏନ୍ ଟିକେ ଦେମା। ଖଟା ଅଂଶ ଦେଲେ ତାର୍ କଷା କଷା କର୍ସି ଯେ ସେଟା ତାର୍ ମାନେ ଇଟା ହେଇଯିବା। ହେଥିର ଲାଗି ଆମେ ଏଥି ଖଟା ଟିକେ ଦେମା। ବୋଲେ ଆମେ ଦେଇଦେଲା ତେତେଲ୍ ପାଏନ୍ ଟିକେ କମ୍ କରି କରି, ତାର୍ ମାନେ ବେଶୀ ତ ଆମେ ଏଇଟା ନି କରି, ଏଇଟା ଶୁଖା କର୍ମା। ବୋଲେ ଏଇଟା ପୁରା ଶୁଖା ହେଇଯିବା ତେତେଲ୍ ପାଏନ୍, ପୁରା ତାର୍ ଟେଷ୍ଟଟା ବଢ଼ାବା। ଦେଖୁନ୍, ଆମେ ଏନ୍ତା କରି ରାନ୍ଧମା ଏଇଟା ଆମେ କୁଲେର୍ କଢ଼ୋକେ। ଦେଖୁନ୍, ନୂଆ ପ୍ରକାରର ପୁରା ହେଇଗଲା। ଆମେ ତ ଅଲଗା ପ୍ରକାରରେ ରାନ୍ଧୁଛୁଁ କେତେ ଥର ହେନ୍ତା କରି, ଆଉ ଏନ୍ତା କରି ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି ଏଇଟା, ଚଟପଟା ଲାଗ୍ସି ପୁରା। ଆଉ ପରିବା ଟିକେ ଟିକେ ସବୁ ମିଶେଇ କରି ଦେଇଦେବେ, ବଢ଼ିଆ ପୁରା ତାମାନେ ବଢ଼ିଆ ତାର୍ ଟେଷ୍ଟ ବଢ଼ାସି। ଆଉ ସାଧା କୁଲେର୍ କୋଢ଼ ରାନ୍ଧଲେ ବି ହେସି, ଭାଜ୍ଲେ ବି ହେବା। ବାକି ଭାଜ୍ଲେ ବି ଟେଷ୍ଟ ଲାଗ୍ସି, ତାହାକେ ଏନ୍ତା ସିଝେଇ କରି ଏକା ଭାଜ୍ବେ। ବୋଇଲେ ଏନ୍ତା କରି ଆମେ ଏଟାକେ ରାନ୍ଧମା। ଯଦି ଆପଣମାନଙ୍କୁ ଯଦି ଆମର ଇ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆମର୍ କୁଲେର୍ କୋଢ଼ କେନ୍ତା ଲାଗଲା ଯେ ରାନ୍ଧିକରି ଖାଇବେ ଆଉ ଯେ ବତାବେ କମେଣ୍ଟ କରି କରି। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ନମସ୍କାର।